ପକ୍ଷରୁ ଆଇଫୋନ୍ 17 ପ୍ରୋ ପାଇଁ ଆସିଛି ବଡ଼ ଅପଡେଟ୍। ବ୍ୟବହାରକାରୀମାନଙ୍କର ପୁନଃ ପୁନି ଅଭିଯୋଗକୁ ଧ୍ୟାନରେ ରଖି company battery backup, fast charging, camera ଓ ମୋଟାମୋଟି ସ୍ପେସିଫିକେସନ ଉପରେ ବଡ଼ ପରିବର୍ତ୍ତନ କରିଛି। ବ୍ୟାଟେରୀ ବ୍ୟାକଅପ୍: ନୂତନ ବ୍ୟାଟେରୀ ଅପ୍ଟିମାଇଜେସନ ସିଷ୍ଟମ ସହିତ ଆଇଫୋନ୍ 17 ପ୍ରୋ ଏବେ 40 ଘଣ୍ଟା ପର୍ଯ୍ୟନ୍ତ ସ୍କ୍ରିନ୍ ଅନ୍ ଟାଇମ୍ ଦେବାକୁ ସକ୍ଷମ। ସାଧାରଣ ବ୍ୟବହାରରେ 2 ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ଟିକି ପାରିବ। ଫାଷ୍ଟ ଚାର୍ଜିଂ: ଏଥିରେ 65 watt ultra fast charger support ଯୋଡ଼ାଗଲା। କେବଳ 25 ମିନିଟ୍ରେ 50% ଓ 55 ମିନିଟ୍ରେ 100% ଚାର୍ଜ କରିହେବ। ସେଥିପାଇଁ ବ୍ୟବହାରକାରୀମାନଙ୍କୁ ଲୋ ବ୍ୟାଟେରୀ ଏଙ୍ଜାଇଟିରୁ ମୁକ୍ତି ମିଳିବ। Camera update: iPhone 17 Pro କ୍ୟାମେରାରେ ବଡ଼ ସୁଧାର। 200 ମେଗାପିକ୍ସେଲ ପ୍ରାଇମେରୀ ସେନ୍ସର ସହିତ AI photo optimization, 7x periscope zoom lens ସହିତ DSLR ମାନଙ୍କର ଛବି, ନାଇଟ୍ ଭିଜନ ପ୍ରୋ ମୋଡ୍, ଯାହା ଅଧିକ ଅନ୍ଧାରରେ ମଧ୍ୟ ସ୍ପଷ୍ଟ ଛବି ଦେବ, 8K video recording ସହିତ ସିନେମାଟିକ୍ ମୋଡ୍ 2.0। ନୂତନ specification: processor A19 Bionic chipset, RAM 12 GB, storage 256 GB, 512 GB, 1 TB version, display 6.7 inch ProMotion OLED ସହିତ 120 Hz refresh rate, body titanium finish, ହାଲୁକା ଓ ଦୃଢ଼, ସଫ୍ଟୱେୟାର iOS 18.5 ସହିତ AI ଭିତ୍ତିକ ସ୍ମାର୍ଟ ଆସିଷ୍ଟାଣ୍ଟ। ବିଶେଷଜ୍ଞଙ୍କ ମତାମତ: ଭୁବନେଶ୍ୱର ଟେକ୍ ଏନାଲିଷ୍ଟ କହିଛନ୍ତି, ଆଇଫୋନ୍ 17 ପ୍ରୋର ଏହି ନୂତନ ଅପଡେଟ୍ ବ୍ୟାଟେରୀ ଓ କ୍ୟାମେରାକୁ ଅଲଗା ସ୍ତରକୁ ନେଇଯାଇଛି। ଏହା କେବଳ ଏକ ସ୍ମାର୍ଟଫୋନ୍ ନୁହେଁ, ଆଗାମୀ ପିଢ଼ିର ଟେକ୍ନୋଲୋଜିର ନମୁନା। ଆପଲ ସୂତ୍ର କହିଛି, ଆଇଫୋନ୍ 17 ପ୍ରୋ ବ୍ୟବହାରକାରୀମାନେ ସେଟିଂ, ଜେନେରାଲ, ସଫ୍ଟୱେୟାର ଅପଡେଟ୍ ଯାଇ ଏହି ଅପଡେଟ୍କୁ ଇନଷ୍ଟଲ କରିପାରିବେ। ବିଶେଷଜ୍ଞମାନଙ୍କ ଆଶା, ଏହାର ଆଇଫୋନ୍ 17 ପ୍ରୋ ପୁଣି ଥରେ ପ୍ରିମିୟମ ସ୍ମାର୍ଟଫୋନ୍ ବଜାରରେ ସର୍ବାଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।